ବିଭାଗର ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ସମସ୍ତେ ଗ୍ରହଣ କରିଛନ୍ତି। ସେ ତାଙ୍କ ପରିବାର, ତାଙ୍କର ବଡ଼ ଭାଇଟି ମରିଗଲା ପରେ ତାଙ୍କ ତିନୋଟି ଛୁଆ ଥିଲେ। ସେ ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେଠୀ, ତାଙ୍କ ସ୍ତ୍ରୀ ବାହାଘର 5-7 ବର୍ଷ ଭିତରେ, 5 ବର୍ଷ ଭିତରେ ସେ ମରିଗଲେ, ଦେଢ଼ ବର୍ଷ ହେଲେ ମରିଗଲେ। ମରିଗଲା ପରେ ତାଙ୍କ ଛୁଆ ତିନୋଟି ଥିଲେ, ସେ ଏକ ପ୍ରକାର ଅନାଥ ଅବସ୍ଥାରେ ସେମାନେ ଯାଇଥିଲେ, ଗରିବ ପରିବାର। ତାଙ୍କର ଗୋଟିଏ ପୁଅ ବାହାରେ ରହେ, ସାନ ପୁଅଟି। ସେ ସାନ ପୁଅଟି ଆସିଲା ପରେ ତାକୁ ବହୁତ ଲୋକ, ଗାଁର ଲୋକ, ବାହାର ଗାଁର ଲୋକ, ତାଙ୍କ ପରିବାର, ତାଙ୍କ ବାପା ମା' ସମସ୍ତଙ୍କୁ ବୁଝେଇଲେ ଯେ ତୁମେ ବାହା ହେଇପଡ଼, ଗୋଟେ ପରିବାର ଭିତରେ ଟିକେ ଶାନ୍ତି ଆସୁ, ତିନିଟା ଛୁଆ ଅନାଥ ହେଇଯିବେ। ଆଉ ସେ ପିଲାଟି ମଧ୍ୟ ଭଲ ପିଲାଟି, ସେ ତାର ସେସବୁ ଗ୍ରହଣ କରିନେଲା ଏବଂ ବାହାଘର ହେଲା। ଗତକାଲି ବାହାଘର ଆମର ହେଲା ଏ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ବାହାଘର ହେଲା। ବହୁତ ଧୁମଧାମରେ ହେଇଛି। ଖାଦ୍ୟପେୟ ବ୍ୟବସ୍ଥା ସବୁ କରିଥିଲେ, ଗ୍ରାମ ଲୋକ ବହୁତ ସହଯୋଗରେ କରିଥିଲେ ସମସ୍ତେ। ହେଇସାରିଲା ପରେ ତାଙ୍କ ଖୁସିରେ ଅଛନ୍ତି। ଯାହା ହଉ, ଏ ଦୃଷ୍ଟିରୁ ମାନେ ତାଙ୍କୁ ଗୋଟେ ଧନ୍ୟବାଦ ଦେବାର ଅଛି, ସେ ପୁଅ ହଉ ଝିଅ ହଉ, ଯେ ସେମାନେ ଏ ଗୋଟେ ଜିନିଷକୁ ଗ୍ରହଣ କରିନେଲେ, ଗୋଟେ ସଂସାରକୁ, ଉଜୁଡ଼ା ସଂସାରକୁ ସୁଧାରି ଆଣିଲେ, ସେଇଟା ସବୁଠାରୁ ବଡ଼ କଥା। ଆଉ ଏ ବାର୍ତ୍ତା ମଧ୍ୟ ସମାଜକୁ ଯିବା ଦରକାର ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଏ ଜିନିଷ ବାର୍ତ୍ତା କଲେ ଅନେକ ଲୋକ ମଧ୍ୟ, ଅନେକ ସଂସାର ଏଇଭଳି ଅବସ୍ଥାରେ ଅଛି, ସେମାନେ ଟିକେ ସୁଧୁରି ଯାଆନ୍ତେ। ଯାହା ହଉ, ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏସବୁ ବିଷୟ ଗ୍ରହଣ କରିଥିବା।
ବୋହୂ ପୁଅ ଆମର ଡେଥ୍ ହେଇଗଲା ଆଜିକି ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ପରେ ବୋହୂକୁ 24-25 ବର୍ଷ, ତିନୋଟି ଛୁଆ। ତେଣୁକରି ଆମ ପୁଅର ମନୋନୀତ ହେଲା ଯେ ଆମେ ପୁଅକୁ କହିନୁ, ଆଉ ବୋହୂଟା ସଂସାର ଭାସିଯିବ, ଛୁଆ ଗୁଡ଼ା ଭାସିଯିବେ, ଆଉ ତୋର ମନୋନୀତ କରୁଛୁ, ବାହାଘର ହେଇଯାଉ। ଆଉ କ'ଣ, ଆଉ ବାହାଘର ହେଲେ ପିଲା ଗୁଡ଼ା ବଞ୍ଚିଯିବେ, ସଂସାରଟା ଭଲ ରହିବ। ସାନ ପୁଅ, ବଡ଼ ପୁଅ ଡେଥ୍ ହେଇଯାଇଛନ୍ତି। ପୁଅକୁ ଆମେ ବୁଝେଇଲୁ, ବୁଝେଇଲା ପରେ ସେ ବୁଝିଗଲା। ବୁଝିଗଲା ପରେ କହିଲା, ଆଉ ମୁଁ ଯଦି ଅନ୍ୟ ଜାଗା ବାହାଘର ହେବ, ମୋର ଅସୁବିଧା ହେବ, ତେଣୁକରି ଛୁଆ ଗୁଡ଼ା ଭାସିଯିବେ ନ ଯିବା ପାଇଁ ମୁଁ ଭାଉଜ ବେକରେ ଫୁଲହାର। ପୁଅ ତ ଆସିଲା ଦୁବାଇରୁ 2 3 8 ଦିନ ହେବ ଆଜିକି। ପୁଅ ବୋହୂ ଖୁସି, ପରିବାର ଖୁସି, ଆଉ ଧରି ମୁଁ ବାପା ମା' ବି ଖୁସି, ଗ୍ରାମବାସୀ ବି ଖୁସି।
ଗୋଟେ ଆଦର୍ଶ ବାହାଘର ହେଇଥିଲା ଏ ଗାଁରେ। ଆମ ଗ୍ରାମର ପୁଅ ଘର ଏଇଠି, ଝିଅ ଘର ବି ଏଇଠି। ତାର ବଡ଼ ପୁଅଟି ଭଲ ପାଇକିରି ବାହା ହେଇଥିଲା। ବାହା ହେଲା ପରେ ଦୀର୍ଘ ଦେଢ଼ 5 ବର୍ଷ ହେଲା ବାହା ହେଲାଣି। ବାହା ହେଲା ପରେ ମାତ୍ର ବର୍ଷେ 3 ମାସ ତଳେ ତା ସ୍ୱାମୀଟି ଏକ୍ସପାୟାର୍ଡ଼ କରିଗଲେ କ୍ୟାନ୍ସର ବେମାରରେ। ତାପରେ ତା ସାନ ପୁଅଟି ଥିଲା। ବାପା ମା, ଗାଁ ଲୋକ ସମସ୍ତେ ମିଳିମିଶି ମାନେ ଇଚ୍ଛା ଥିଲା ଯେ ସେ କେମିତି ଥଇଥାନ ହେଇକରି ରହିବ, ସମାଜରେ କେମିତି ବଞ୍ଚିପାରିବ, ପିଲାମାନେ କେମିତି ସୁରକ୍ଷିତ ରହିବେ। ସେଥିପାଇଁ ସମସ୍ତଙ୍କର ମାନେ ଆଗ୍ରହ ଏବଂ ସେ ପିଲାଟି ତାର ମନୋନୀତ କଲା, ମୁଁ ତାକୁ ବିବାହ କରିବି ଏବଂ ସେ ପିଲାମାନଙ୍କୁ ନେଇକରି ମୁଁ ସଂସାର କରିବି। ତେଣୁ ଗତକାଲି ଆମ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ତାର ବିବାହ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଯେମିତି ହୁଏ ବୈଦିକ ରୀତିରେ, ରୀତିନୀତି ଅନୁସାରେ ସମ୍ପାଦନ ହେଇଛି। ଏଇଟା ଗୋଟେ ସମ୍ପୂର୍ଣ୍ଣ ବିରଳ ବାହାଘର ଏବଂ ଗୋଟେ ଆଦର୍ଶ ବାହାଘର, ଯେଉଁଟାକି ସାରା ଦୁନିଆକୁ ମୁଁ ଭାବୁଛି ଯେ ଗୋଟେ ଆଦର୍ଶର ପରିଚୟ ଦେଉ, ସମସ୍ତେ ପ୍ରେରଣାର ଉତ୍ସରେ ରୁହନ୍ତୁ ଏବଂ ୟାକୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।